ତାହେଲେ ଫ୍ରେଣ୍ଡସ୍, ଅନୁଭବଙ୍କ ଘରେ ଜାଗୃତି ଶୁକ୍ଳା। ଫ୍ରେଣ୍ଡସ୍, ଆପଣମାନେ ଦିଲ୍ଲୀର ଏହି ପତ୍ରକାରଙ୍କ ବିଷୟରେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତେବେ ଗତ ଦିନମାନଙ୍କରେ ଅନୁଭବଙ୍କ ସହିତ ତାଙ୍କ ସମ୍ପର୍କକୁ ନେଇ ବହୁତ ସାରା କଥା ଉଠିଥିଲା। ତାହେଲେ ଅନୁଭବ ବର୍ଷା ପ୍ରିୟଦର୍ଶିନୀଙ୍କୁ ବାହା ହୋଇଥିଲେ। ଏବେ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଖରାପ ହେବା କାରଣରୁ ବର୍ଷା ଏବଂ ଅନୁଭବ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଏହାରି ମଧ୍ୟରେ ଅନୁଭବଙ୍କ ଘରକୁ ଆସିଛନ୍ତି ଜାଗୃତି ଶୁକ୍ଳା। ବର୍ଷା କୋର୍ଟର ଦ୍ୱାରସ୍ଥ ହୋଇ କହିଥିଲେ କି ଅନୁଭବ ମହାନ୍ତି ଜାଗୃତି ଶୁକ୍ଳା ପାଇଁ ସେ ମତେ ଛାଡ଼ିବା ପାଇଁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଦୁହିଁଙ୍କ ମଧ୍ୟରେ ଜାଗୃତି ଶୁକ୍ଳାଙ୍କ ଆସିବା କାରଣରୁ ଅନୁଭବ ବର୍ଷାଙ୍କ ଠାରୁ ଦୂରେଇ ଯାଇଛନ୍ତି। ତେବେ ଏଇଭଳି କିଛି ଅଭିଯୋଗ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାହେଲେ ଫ୍ରେଣ୍ଡସ୍, ଏହାରି ମଧ୍ୟରେ ଜାଗୃତି ଶୁକ୍ଳା ଅନୁଭବଙ୍କ ଘରକୁ ଆସିବାର ଦେଖିବା ପାଇଁ ମିଳିଛି। ତେବେ ସେ ଅନୁଭବଙ୍କ ମାଙ୍କ ସହିତ ଫଟୋ ଉଠାଇଥିଲେ ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ସମୟ ବିତାଉଥିବାର ନଜର ଆସିଥିଲେ ଜାଗୃତି ଶୁକ୍ଳା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅନୁଭବ ମହାନ୍ତି ସାଂସଦ ଅଟନ୍ତି। ତେବେ ସେ ସବୁବେଳେ ନିଜ କାମରେ ଦିଲ୍ଲୀକୁ ଯାଇଥାନ୍ତି। ତେବେ ସେ ଦିଲ୍ଲୀକୁ ଯିବା ସମୟରେ ସେ ଜାଗୃତି ଶୁକ୍ଳାଙ୍କର ତାଙ୍କର ଦେଖା ହୋଇଥିଲା। ଏଇଠାରୁ ହିଁ ଦୁହେଁ ଦୁହିଁଙ୍କୁ ଚିହ୍ନିଥିଲେ। ତେବେ ବର୍ଷାଙ୍କ କହିବା ଅନୁଯାୟୀ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ଦୁହେଁ ପରସ୍ପରଙ୍କୁ ଭଲ ପାଉଛନ୍ତି। ସେ ଆଗାମୀ ଦିନମାନଙ୍କରେ ବିବାହ କରିବେ। ଫ୍ରେଣ୍ଡସ୍, ଏହି କାରଣରୁ ବର୍ଷାଙ୍କ ଠାରୁ ଅଲଗା ହୋଇଯାଇଛନ୍ତି ଅନୁଭବ ମହାନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଏକ ଓଡ଼ିଆ ଫିଲ୍ମ ସୁଟିଂରେ ବ୍ୟସ୍ତ ରହିଛନ୍ତି, ଯାହାର କି ଫ୍ରେଣ୍ଡସ୍ ନାଁ ରହିଛି ଲଭ୍ ଇନ୍ ଲଣ୍ଡନ। ହେଲେ ଫ୍ରେଣ୍ଡସ୍, ଏହି ଫିଲ୍ମର ସୁଟିଂ ସେଟ୍ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅନୁଭବ ମହାନ୍ତି, ତେବେ ଯାହାକୁ ନେଇ ବହୁତ ସାରା ଚର୍ଚ୍ଚା ଜୋର ଧରିଥିଲା। ତାହେଲେ ଫ୍ରେଣ୍ଡସ୍, ଏହା ଥିଲା ଅନୁଭବ ମହାନ୍ତିଙ୍କ ରିଲ୍ ଲାଇଫର ଘଟଣା। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅନୁଭବଙ୍କ ଘରକୁ ଆସିଛନ୍ତି ତାଙ୍କର ପ୍ରିୟ ବାନ୍ଧବୀ ଜାଗୃତି।